ଅନଲାଇନରେ ହେବ, ସ୍ଲଟ୍ ବୁକିଂ କରାଯିବ। ଲୋକମାନେ ଯେଉଁ ବାରମ୍ବାର ଦୌଡ଼ା ଦୌଡ଼ି କରୁଛନ୍ତି, ସମୟ ନଷ୍ଟ ହେଉଛି, ବିରକ୍ତ ହେଉଛନ୍ତି, ସେଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ସେହି ସମୟ ଭିତରେ ସେ ତହସିଲରେ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିବେ। ଜମିବାଡ଼ି କିଣା ବିକାର ବ୍ୟବସ୍ଥା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ। ନିଶ୍ଚିତ ଭାବରେ କରପସନ କମିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ବିଭାଗରେ ଅକ୍ଷର ଅକ୍ଷର ପାଳନ କରାଯାଉଛି। ବିଭାଗ ସଜାଗ ଅଛି ଏବଂ ସମସ୍ତ ପ୍ରକାର କଥା ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି। ଦେଶରେ ପ୍ରଥମ କରି ହେଇଛି ଏବଂ ଭର୍ଚୁଆଲି ସେଟଲମେଣ୍ଟ ଦେଶରେ ମଧ୍ୟ ପ୍ରଥମ ଏବଂ ଦେଶରେ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ଓଡ଼ିଶା ହେଉଛି ପ୍ରଥମ। ଲ୍ୟାଣ୍ଡ ଆକ୍ୱିଜିସନ ଯିଏ ଯେତେବେଳେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାଗିଛନ୍ତି, ଆମେ ସମସ୍ତଙ୍କୁ ଜମି ଯୋଗାଇ ଦେଇଛୁ ଏବଂ ସମସ୍ତ କଥା ସାଧାରଣ ଲୋକ ପାଇଁ ଏ ବିଭାଗରେ କରାଯାଉଛି। ଅନଲାଇନରେ ହେବ, ସ୍ଲଟ୍ ବୁକିଂ କରାଯିବ। ଲୋକମାନେ ଯେଉଁ ବାରମ୍ବାର ଦୌଡ଼ା ଦୌଡ଼ି କରୁଛନ୍ତି, ସମୟ ନଷ୍ଟ ହେଉଛି, ବିରକ୍ତ ହେଉଛନ୍ତି, ସେଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ସେହି ସମୟ ଭିତରେ ସେ ତହସିଲରେ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିବେ। ଜମିବାଡ଼ି କିଣା ବିକାର ବ୍ୟବସ୍ଥା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ। ନିଶ୍ଚିତ ଭାବରେ କରପସନ କମିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ବିଭାଗରେ ଅକ୍ଷର ଅକ୍ଷର ପାଳନ କରାଯାଉଛି। ବିଭାଗ ସଜାଗ ଅଛି ଏବଂ ସମସ୍ତ ପ୍ରକାର କଥା ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି। ଦେଶରେ ପ୍ରଥମ କରି ହେଇଛି ଏବଂ ଭର୍ଚୁଆଲି ସେଟଲମେଣ୍ଟ ଦେଶରେ ମଧ୍ୟ ପ୍ରଥମ ଏବଂ ଦେଶରେ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ଓଡ଼ିଶା ହେଉଛି ପ୍ରଥମ। ଲ୍ୟାଣ୍ଡ ଆକ୍ୱିଜିସନ ଯିଏ ଯେତେବେଳେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାଗିଛନ୍ତି, ଆମେ ସମସ୍ତଙ୍କୁ ଜମି ଯୋଗାଇ ଦେଇଛୁ ଏବଂ ସମସ୍ତ କଥା ସାଧାରଣ ଲୋକ ପାଇଁ ଏ ବିଭାଗରେ କରାଯାଉଛି।